ଉଦଳା ଆଇଟିଡିଏର ପ୍ରକଳ୍ପ ପ୍ରଶାସକଙ୍କ ଦ୍ୱାରା ଟିଡିସିସିରେ ଗଡ଼ିଲା କରୋନା ସଚେତନତା ରଥ, ଉଦ୍ଘାଟନ କଲେ ପ୍ରକଳ୍ପ ପ୍ରଶାସକ। ମୟୁରଭଞ୍ଜ ଜିଲ୍ଲାରେ କରୋନା ମହାମାରୀ ଦୈନିକ ବୃଦ୍ଧି ପାଇ କିଛି ଲୋକ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲା ବେଳେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ବୁଧବାର ଉଦଳା ଆଦିବାସୀ ଉନ୍ନୟନ ସମବାୟ ନିଗମ ପରିସରରେ ଉଦଳା ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଶ୍ରୀଯୁକ୍ତ ଦେବଦତ୍ତ ପଣ୍ଡାଙ୍କ ଦ୍ୱାରା ଏକ କରୋନା ସଚେତନତା ରଥ ଉଦ୍ଘାଟନ କରାଯାଇଛି। ଏହି ରଥ ଉଦଳାରୁ ବାହାରି ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା, ଡୁକୁରା, ବିଶୋଇ, ଯଶିପୁର, ଠାକୁରମୁଣ୍ଡା ଏବଂ କପ୍ତିପଦା ଅଞ୍ଚଳକୁ ଯାଇ କରୋନା ସଚେତନତାର ବାର୍ତ୍ତା ଡାକବାଜି ଯନ୍ତ୍ରରେ ସୂଚନା ଦେବ ବୋଲି ଉଦଳା ଟିଡିସିସିର ଅଧ୍ୟକ୍ଷ ଅରୁଣ କୁମାର ଦାସ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ବେଳେ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀମାନେ ହାତରେ ପ୍ଲା କାର୍ଡ ଧରି ରଥକୁ ଆଗେଇ ନେବାକୁ ସୂଚନା ଦେଇଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ୍।